ଅଗଷ୍ଟ 2ରେ ରାହୁ ଚଳନ କଲେ, ମାନେ ନକ୍ଷତ୍ର ପରିବର୍ତ୍ତନ କଲେ, ଥିଲେ ଶତଭିଷାରେ ଆସିଲେ ଧନିଷ୍ଠାକୁ, କ'ଣ ପ୍ରଭାବ ପକେଇବେ, ଭଲ ନା ଖରାପ, କାହାକୁ ଓ କେତେ ପରିମାଣରେ, ସବୁକିଛି ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ମୁଁ ପୁଷ୍ପିତା, ଆପଣମାନଙ୍କର ଅତି ପ୍ରିୟ ଜ୍ୟୋତିଷ ବନ୍ଧୁ, ଫଳଦୀପିକା ଚ୍ୟାନେଲ ମାଧ୍ୟମରେ ନେଇ ଆସିଛି ପୁଣି ମଜେଦାର ଭିଡ଼ିଓ। ମଜେଦାର ଏଥିପାଇଁ କହିଲି ଯେ ରାହୁ ମୋର ପ୍ରିୟ ଗ୍ରହ। ମୁଁ ରାହୁଙ୍କ ପ୍ରତିଟା ଚାଲକୁ ଠିକ୍ ଭାବେ ବୁଝେ, ଜ୍ୟୋତିଷ ହିସାବରେ ତ ନିଶ୍ଚିତ, ଆଉ ମୋ ବ୍ୟକ୍ତିଗତ ଅଭିଜ୍ଞତାରୁ ବି। ରାହୁଙ୍କ କମାଲ ଦେଖିବାକୁ ଚାହୁଁଛନ୍ତି ଯଦି, ତେବେ ରାହୁ ପୀଡ଼ିତ ବ୍ୟକ୍ତିକୁ ଦେଖନ୍ତୁ ଆଉ ଉଚ୍ଚ ରାହୁବାଲା ବ୍ୟକ୍ତିଙ୍କୁ ବି ଦେଖନ୍ତୁ। ଖୁବ୍ ପାଖରୁ ଦେଖିଲେ ବୁଝିବେ ରାହୁ ମଣିଷକୁ କ'ଣ ନାହିଁ କ'ଣ କରିପାରେ। ଏବେ ଯେଉଁ ଧନିଷ୍ଠା ନକ୍ଷତ୍ରକୁ ଆସିଲେ, ଏଠି ସେ ଭାରି ପରାକ୍ରମୀ ହେବେ। କାହିଁକି ଯେ ଧନିଷ୍ଠାର ସ୍ୱାମୀ ମଙ୍ଗଳ ଗ୍ରହ। ରାହୁଙ୍କ ଗୋଟେ ବିଶେଷ ଗୁଣ, ସେ ଯୋଉ ଘରେ ଗୋଚର କରିବେ କି ବସିବେ, ସେ ଘରର ସ୍ୱାମୀ ଗ୍ରହ ଯିଏ ବି ହଉ, ଡିଟୋ ତାପରି ହରକତ କରିବେ, ମାନେ ନକଲ କରିବେ। ମଙ୍ଗଳ ଯେମିତି ପରାକ୍ରମୀ, କ୍ରୂର ଓ ଉଦଣ୍ଡ, ରାହୁ ବି ସେମିତି ବନିବାକୁ ଯାଉଛନ୍ତି। ଯାହାର ଜନ୍ମକୁଣ୍ଡଳୀରେ ଧନିଷ୍ଠା ନକ୍ଷତ୍ରରେ ରାହୁ ବସିଥିବେ, ସେ ବ୍ୟକ୍ତି ପୁରା ମାତ୍ରାରେ ରାହୁଙ୍କ ଏ ନୂଆ ରୂପ ନିଜ ଭିତରେ ଦେଖିବାକୁ ପାଇବ ଡିସେମ୍ବର 5 ତାରିଖ ଯାଏଁ। ଏଣୁ ବୁଝୁଛନ୍ତି, ପୁରା 4 ମାସ 5 ଦିନ ରାହୁଙ୍କ ନୂଆ ରୂପ, ନୂଆ ପ୍ରଭାବ ଦେଖିବାକୁ ପାଇବେ। ପୁରାଣ କଥା ଅନୁସାରେ ରାହୁଙ୍କ ମୁଣ୍ଡ ଗଣ୍ଡି ଯେବେ ଅଲଗା ହେଲା, ଦୁଃଖୀ ହେଇ ରାହୁ ମହାଦେବଙ୍କ ପାଖକୁ ଗଲେ। ନିଜ ପ୍ରତି ହେଇଥିବା ଅନ୍ୟାୟ କଥା କହିଲେ। ଶିବଙ୍କୁ ତ ଆପଣମାନେ ଜାଣନ୍ତି କେତେ ଦୟାଳୁ। ତାଙ୍କ ମନରେ ଖାଲି ଦୟା ନୁହେଁ, ସମବେଦନା ବି ଆସିଲା ରାହୁ ପ୍ରତି। ବର ଦେଲେ ଯେ ତୁମେ କଳିଯୁଗର ରାଜା ହେବ, ପୁରାପୁରି କଣ୍ଟ୍ରୋଲ ତୁମ ହାତରେ ରହିବ, ସ୍ୱୟଂ ଭଗବାନ ବି ତୁମ କାର୍ଯ୍ୟରେ ହସ୍ତକ୍ଷେପ କରି ପାରିବେନି। ଆଉ ଆପଣମାନେ ତ ଦେଖୁଛନ୍ତି, ଏବେ ରାହୁଙ୍କ ଯୁଗରେ ଆମେ ସବୁ ଅଛୁ। ରାହୁ ଦ୍ୱାରା ପୀଡ଼ିତ ବ୍ୟକ୍ତି ପ୍ରତିକାର ତ ବହୁତ ସାରା କରେ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ମହାଦେବଙ୍କ ଶରଣକୁ ନ ଆସିଛି, ସେ ପର୍ଯ୍ୟନ୍ତ ରାହୁ ତାକୁ ପୀଡ଼ା ଦେବା ଛାଡ଼ନ୍ତିନି। ଯଦି କେହି ଏଠି ଦର୍ଶକ ବନ୍ଧୁ ରାହୁ ଦ୍ୱାରା ପ୍ରତାଡ଼ିତ ହେଉଛନ୍ତି, ତେବେ ଆଖି ବୁଜି ସିଧା ଭୋଲେଶଙ୍କର ପାଖକୁ ଯାଆନ୍ତୁ। ଏଇଟା ତ ଗଲା ପୁରାଣ କଥା। ଏବେ ଦେଖିବା ଧନିଷ୍ଠାର ମିନିଂ କ'ଣ। ଧନ ପ୍ଲସ୍ ପ୍ରତିଷ୍ଠା, ମାନେ ଏଇ ନକ୍ଷତ୍ର ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ଧନ ଓ ପ୍ରତିଷ୍ଠା ଦିଏ। ଦିଏ ଯେ ନବ କିଏ, ସେଟା ଏବେ ରାହୁ ଡିସାଇଡ୍ କରିବେ। ଅପାତ୍ରରେ ଦାନ ତ ରାହୁ କେବେ ବି କରିବେନି। ଏଣୁ ମେଷରୁ ମୀନ ଦେଖି ନେବା ଯଦି ଚୁମ୍ବକ ଭାବରେ, ତେବେ ନିଶ୍ଚିତ ଫାଇଦା ପାଇବେ ରାହୁ ଦ୍ୱାରା। ମେଷ, ବୃଷ, କର୍କଟ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ, ଏତିକି ରାଶି ଭିତରେ ଯଦି ବାଛିକି ଆମେ ଖାଲି ନକ୍ଷତ୍ରକୁ ଦେଖିବା, ତେବେ ଅଶ୍ବିନୀ ମେଷ, ମୃଗଶିରା ବୃଷ, ଅଶ୍ଳେଷା କର୍କଟ, ଚିତ୍ରା କନ୍ୟା, ସ୍ୱାତି ତୁଳା, ମୂଳା ଧନୁ, ଉତ୍ତରାଷାଢ଼ା ମକର ଆଉ ଧନିଷ୍ଠା କୁମ୍ଭ, ଏମାନେ ନିଜ ଭିତରେ ପରିବର୍ତ୍ତନ ଦେଖିବେ ନିଶ୍ଚିତ। ମୁଁ ହକରେ କହୁଛି, କିନ୍ତୁ ବାକି ତ ସମସ୍ତେ ଦେଖିବେ ଉଣା ଅଧିକେ। ଏଠି ଯଦି ମିଥୁନ, ସିଂହ, ବିଛା, ମୀନ ଏ ଚାରିଟା ରାଶି କଥା ମୁଁ କହିବି, ତେବେ ଦେଖିବେ ରାହୁଙ୍କ ପ୍ରଭାବରୁ ଆପଣଙ୍କୁ କ୍ରୋଧ ଓ ଜିଦ୍ଦି ଅଧିକ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଆସିବ। କିନ୍ତୁ ସେଟା ଅଖାଦ୍ୟ ଖାଇ ନୁହଁ, କାରଣ ହେଇପାରେ ମାନସିକ ଦୁଶ୍ଚିନ୍ତା। ଛୋଟ ମୋଟ ଆକ୍ସିଡେଣ୍ଟର ସାମ୍ନା ବି କରିପାରନ୍ତି। ଯାହାର ବ୍ଲଡ ପ୍ରେସର ସମସ୍ୟା ଅଛି, ସେମାନେ ସାବଧାନ। ଆପଣ ପୁରା ନୋଟିସ୍ କରି ପକେଇବେ ସବୁ ରାଶିବାଲା, ଯଦି କାହାକୁ ଖରାପ ଆଭାସ ଆସେ, ଗୋଟେ ସପ୍ତାହ ଭିତରେ ହିଁ ଦେଖିପାରିବେ ନିଜ ଚାଲିଚଳନ, ରଙ୍ଗଢଙ୍ଗ, ହାବଭାବରେ ପରିବର୍ତ୍ତନ, ତେବେ ବୁଝିନେବେ ରାହୁ କରାଉଛନ୍ତି। ଧନ ମିଳିବନି, ପ୍ରତିଷ୍ଠା ମିଳିବନି, ଓଲଟି ରାଗ, ଅହଙ୍କାର, ଈର୍ଷା, ଦ୍ୱେଷ, ଚିଡ଼ଚିଡ଼ାପଣ, ସମସ୍ତଙ୍କ ସହିତ ସମ୍ପର୍କ ଖରାପ ହେବ। ବେଷ୍ଟ ହେବ ପ୍ରତିକାର ଆଡ଼କୁ ଯାଆନ୍ତୁ। ଶିବ ଚାଳିଶା ପାଠ କରନ୍ତୁ, ନଚେତ୍ ହନୁମାନ ଚାଳିଶା, ଶିବ ପଞ୍ଚାକ୍ଷରୀ ମନ୍ତ୍ର ସବୁଠୁ ବେଷ୍ଟ। ନୀତି ପଢ଼ିବା ଆଉ ପକ୍ଷୀଙ୍କୁ ଦାନା ଦେବା, ବିଶେଷ କରି ପାରାମାନଙ୍କୁ ଗୋଟା ମୁଗ ବତୁରାଇ ସକାଳୁ ଦେବେ। ପଦ କି ପ୍ରତିଷ୍ଠା ପଛରେ ଦୌଡ଼ି କିଛି ଅନୀତିକର କାମ କରିବେନି। ଏଠି ରାହୁ ବସିଛନ୍ତି, ଯିଏ ଏ ଚେଷ୍ଟା କରିବ ତାକୁ ଦଣ୍ଡ ଦେବେ। ରାହୁଙ୍କୁ ମାଗିବା ଦରକାର ନାହିଁ, ସେ ଆପେ ଦେବେ, ଯିଏ ଆଧ୍ୟାତ୍ମିକତାର ରାସ୍ତାରେ ଥିବ। ଏଣୁ ଦର୍ଶକ ବନ୍ଧୁ, ଏଇ ରାହୁ ଗୋଚର ପିରିୟଡ଼କୁ ହାଲକାରେ ନିଅନ୍ତୁନି, କାରଣ ମଙ୍ଗଳଙ୍କର ଏଟା ପ୍ରଚଣ୍ଡ ନକ୍ଷତ୍ର ଧନିଷ୍ଠା। ମଙ୍ଗଳ ଶାନ୍ତି ପାଇଁ ବି ମଙ୍ଗଳ ମନ୍ତ୍ର ପାଠ କରିପାରିବେ। ଯେଉଁମାନେ ମାଙ୍ଗଳିକ, ସେମାନେ ନୀତି ସକାଳୁ ଅଧୁଆ ମୁହଁରେ ଗୁଡ଼ ଖଣ୍ଡେ ପାଟିରେ ପକେଇବେ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ। ଫେର ବି ମୁଁ ଗୋଟେ ଜ୍ୟୋତିଷ ପରାମର୍ଶ ଦେବି ସମସ୍ତଙ୍କୁ, ସରଳ ଓ ନିରାଡମ୍ବର ଜୀବନ ଜିଇବାକୁ ଚେଷ୍ଟା କରନ୍ତୁ। ସବୁ ଗ୍ରହ କିଛି ନା କିଛି ଭଲ ବି ଦିଅନ୍ତି, ଖରାପ ବି ଦିଅନ୍ତି। ଖରାପକୁ ବି ଆମେ ଗ୍ରହଣ କରିବା, ଏଟା ମୋର ପରୀକ୍ଷା ଚାଲିଛି ଭାବି। ଆଶା ସମସ୍ତେ ବୁଝୁଥିବେ ମୋ କଥା। ପୁଣି ନୂଆ ଭିଡ଼ିଓ ଆଣିବି ଆଉ ଏକ ଗ୍ରହ ଗୋଚର ଉପରେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ ବି କରନ୍ତୁ, ଯଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚିବ। ରହିଲି, ନମସ୍କାର।